Hello and welcome back to ICW classes. ଚାଲ ମ୍ୟାଥର ନୂଆ ନମ୍ବର ଗୁଡ଼ାକ ଷ୍ଟାର୍ଟ କରିବା। ଅଲରେଡ଼ି ଆମେ ଗୁଡ଼ାଏ ଚାପ୍ଟର କଭର କରିଅଛୁ। ତ ଲାଷ୍ଟ ଭିଡ଼ିଓ ଗୁଡ଼ାକ ଯେଉଁମାନେ ଦେଖିନ, ଯାଇକି ଦେଖି ପକାଅ ପିଲେ। ଯେଉଁ ବି ଏକ୍ଜାମ୍ ଆଗକୁ ଆସୁଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ କିମ୍ବା ଡିଫେନ୍ସ ରିଲେଟେଡ୍ ହଉ, ସବୁଥିରେ ଏମିତି ହିଁ କୋଶ୍ଚିନ୍ ଆସୁଅଛି, ତୁମକୁ ବହୁତ ବେନିଫିଟ୍ ହେବ। ଠିକ୍ ଅଛି। ଭିଡ଼ିଓ ଭଲ ଲାଗୁଥିଲେ ପିଲାମାନଙ୍କୁ ସେୟାର କରିଦେବ, ସାଙ୍ଗମାନଙ୍କୁ କହିବ ସେୟାର କରିବ, ଲାଇକ୍ କର। ଠିକ୍ ଅଛି। ତ ଦେଖ, ଫାର୍ଷ୍ଟ ନମ୍ବର ଆମେ ଦେଖିବା ଏଠି। ଫାର୍ଷ୍ଟ ନମ୍ବର ଆମର କ'ଣ କୁହାଗଲା ଯେ the product of two consecutive even number, product of two consecutive even number is 11448. Product of two consecutive even number 11448. ୟାକୁ ଟିକେ ଭଲସେ ବୁଝ। ଯୋଉ କୁହାଗଲା ନା ଏଠି ତୁମକୁ କ'ଣ କୁହାଗଲା ପିଲେ ଦେଖ, product of two consecutive even number, product of two consecutive even number ହେଉଛି କେତେ? 11448। ପ୍ରଡକ୍ଟ ମାନେ କ'ଣ? ଗୁଣନ। ପ୍ରଡକ୍ଟ ମାନେ ହେଲା ଗୁଣନ। ଦୁଇଟି କନଜିକ୍ୟୁଟିଭ ନମ୍ବରର ଗୁଣଫଳ ହେଲା କେତେ? 11448। ଫାର୍ଷ୍ଟ ଅଫ୍ ଅଲ୍ ଏଇ ପଏଣ୍ଟଟା କୁହାଗଲା। ଠିକ ଅଛି। ଦୁଇଟି କନଜିକ୍ୟୁଟିଭ ଇଭିନ୍ ନମ୍ବରର ସେଣ୍ଟେନ୍ସରେ ସେମିତି ଲେଖା ହେଇଛି, two consecutive even number, ଦୁଇଟି କନଜିକ୍ୟୁଟିଭ ଇଭିନ୍ ନମ୍ବରର ପ୍ରଡକ୍ଟ ମାନେ ଗୁଣଫଳ ହେଉଛି କେତେ? 11448, 11448। କନଜିକ୍ୟୁଟିଭ କୁହାଗଲା, ପୁଣି ଇଭିନ୍ କୁହାଗଲା। ଇଭିନ୍ ନମ୍ବର ମାନେ କୋଉଟାକୁ ବୁଝାଏ? ଯୋଉଟା ଦୁଇ ଦ୍ୱାରା ଡିଭିଜିବୁଲ ହଉଥିବ, ଯେମିତିକି 2, 4, 6, ଠିକ ଅଛି, 100, 102, ଏଗୁଡ଼ାକ ହେଲା କ'ଣ? ଇଭିନ୍ ନମ୍ବର ଗୁଡ଼ାକ। ଏଇଟା ହେଲା ଇଭିନ୍ ନମ୍ବର ଗୁଡ଼ାକ। ଠିକ ଅଛି। ଯୁଗ୍ମ ସଂଖ୍ୟା ଯୋଉଟାକି ଦୁଇ ଦ୍ୱାରା ଡିଭିଜିବୁଲ ହଉଥିବ ହେଲା। ବର୍ତ୍ତମାନ କୁହାଗଲା କନଜିକ୍ୟୁଟିଭ ଇଭିନ୍ ମାନେ ଲାଗି ଲାଗିକି 2, 4, 6 ଲାଗି ଲାଗି ଅଛି, 100, 102 ଲାଗି ଲାଗିକି, ଲାଗି ଲାଗିକି ପୁଣି ଇଭିନ୍ ନମ୍ବର ହେଇଥିବ ହେଲା। ଯେମିତିକି ସପୋଜ ଗୋଟେ ମଝି ଗୋଟେ ଧରୁ 51, 52, 53, 54, 55 ଏମିତିକି ଚାଲିଲା। ଠିକ ଅଛି, ଏମିତିକି ଚାଲିଲା। ଏଇଟା ହେଉଛି ନେଚୁରାଲ ନମ୍ବର ଗୁଡ଼ାକ। ନେଚୁରାଲ ନମ୍ବର ଗୁଡ଼ାକ 1ରୁ ଯେତିକି ଷ୍ଟାର୍ଟ ହେଇଛି, ବଟ୍ ଏଇ ଭିତରେ କ'ଣ ଆସିଲା? 52, 54, 56, ଏଇଗୁଡ଼ାକ first of all even number ହେଲେ, ଆଉ ଲାଗି ଲାଗି ଯେଉଁ ଇଭିନ୍ ନମ୍ବର ଗୁଡ଼ାକ ରହିଲେ ଏମାନେ ହେଲେ କନଜିକ୍ୟୁଟିଭ ଇଭିନ୍ ନମ୍ବର। ଲାଗି ଲାଗିକି ଇଭିନ୍ ନମ୍ବର ଥିବାଟାକୁ କୁହାଗଲା ଏଠି କନଜିକ୍ୟୁଟିଭ ଇଭିନ୍ ନମ୍ବର ବୋଲିକି। ସେମିତି ଦୁଇଟି ନମ୍ବରକୁ ଗୁଣନ କଲେ କେତେ ବାହାରୁଛି? 11448। ଠିକ ଅଛି, 11448। ତାପରେ କୁହାଗଲା what is the greater of the two number. Greater number କୋଉଟା ବୋଲିକି କୁହାଗଲା। ଗ୍ରେଟର ନମ୍ବର କୋଉଟା? ଗ୍ରେଟର ନମ୍ବର କୋଉଟା? ଗ୍ରେଟର ନମ୍ବର କୋଉଟା? ବଡ଼ ସଂଖ୍ୟାଟା କୋଉଟା? ସପୋଜ ଗୋଟେ ଏକ୍ଜାମ୍ପଲ ଧରୁ ଯେ 6 ଆରୁ 8 ଦୁଇଟି ଇଭିନ୍ ନମ୍ବର, ଦୁଇଟାକୁ ଗୁଣନ କଲେ କେତେ ହେଉଛି? 48 ହେଉଛି। ଦୁଇଟା ଗୁଣନ 40। ଗ୍ରେଟର ନମ୍ବର କୋଉଟା ହେଲା? 8। ସ୍ମଲର ନମ୍ବର କୋଉଟା ହେଲା? 6। ବୁଝା ପଡ଼ିଲା? ସେଇଭଳିଆ ହିଁ ଏଠି କୁହାଗଲା ଏମିତି କୋଉ ଦୁଇଟା ନମ୍ବର ଅଛି ଯୋଉ ଦୁଇଟାକୁ ଗୁଣନ କଲେ 11448 ହେଉଥିବ। ଏଗେନ୍ ସେଇ ଭିତରୁ ଗ୍ରେଟର ନମ୍ବରଟା କୋଉଟା ସେଇଟା ବାହାର କର ବୋଲି କୁହାଗଲା। ଅପସନ୍ ଆଡ଼ୁ ଯଦି ଯିବା, ଫାର୍ଷ୍ଟ ଅପସନ୍ରେ ଆମକୁ କୁହାଗଲା କେତେ? 110। ସେକେଣ୍ଡ ଅପସନ୍ରେ କୁହାଯାଇଛି କେତେ? 108। ଥାର୍ଡରେ କୁହାଗଲା 106, ଆଉ ଫୋର୍ଥରେ କୁହାଗଲା 102, 102 ବୋଧେ 104 କୁହାଯାଇଛି, 104 ହେଲା। ଆଉ ଏଇ ସବୁ କାହାର ଏକ୍ଜାମ୍ପଲ? ଗ୍ରେଟର ନମ୍ବରର। ଏଇ ସବୁ ଗ୍ରେଟର ନମ୍ବରର ଏକ୍ଜାମ୍ପଲ। ସବୁ ଯାକ କାହାର ଏକ୍ଜାମ୍ପଲ? ଗ୍ରେଟର ନମ୍ବରର ଏବେ ଏକ୍ଜାମ୍ପଲ। ଠିକ ଅଛି। ଯଦି ଏଇଗୁଡ଼ାକ ଗ୍ରେଟର ହେଲା ତା ମାନେ ତା ଲାଗି ଗୋଟେ ସ୍ମଲର ନମ୍ବର ଥିବ। ଯଦି ଏଇଟା ଗ୍ରେଟର ହେଲା ତାର ଛୋଟ ସଂଖ୍ୟା କୋଉଟା ହେବ? 108। ଏଇଟା ହେଲା ତା ମାନେ କୋଉଟା ନେମା? 106, 106। ଏଇଟା ହେଲେ 104, ଆଉ ଏଇଟା ହେଲା 102। ବୁଝା ପଡ଼ିଗଲା ଫାର୍ଷ୍ଟ ଅଫ୍ ଅଲ୍ ହେଲା। ଠିକ ଅଛି। ତ ଏଇଟା ଆନ୍ସର ହେଇପାରିବ କି? ଦେଖ, 110ରେ 108 ଗୁଣନ କଲେ ଏତିକି ହେବାର କଥା। ଏଇଟା ଗୁଣନ କଲେ ଏଠି ଗୋଟେ କ'ଣ ଅଛି? 0 ଅଛି। ତାହେଲେ କୌଣସି ହାଲତରେ ବି ଏଇ ନମ୍ବର ହେଇପାରିବ ନାହିଁ। ହେଲା, କୋଉଟା? 11448 କୌଣସି ହାଲତରେ ବି ହେଇପାରିବ ନାହିଁ ଫାର୍ଷ୍ଟ ଜିନିଷ। ତାର ମାନେ ଏଇଟା କଟିଗଲା। ହେଲା, ଏଇ ଜାଗାରେ 8 ଶୋକ 48 ଅଛି, ମାନେ 8 ହେଇପାରୁଅଛି। ହେଲା, 8 ହେଇପାରୁଅଛି। ଏଇଟା ଗୋଟେ ଟାଇପ୍ର ଚଳିବ। 6 ଚଉକି କେତେ ହେଉଛି? 24 ହେଉଛି, ତାମାନେ ଏଇଟା ବି ହେବ ନାହିଁ। ବୁଝା ପଡ଼ିଗଲା? ଏଠି ଅଛି 4 ଦୁଣେକି କେତେ ହେଉଛି? 8 ହେଉଛି, ମାନେ ଏଇଟା ହେଇପାରେ, ଆରଟା ହେଇପାରେ।
ଓକେ, ଏବେ ଦେଖିବା 108କୁ ଯଦି 106 ସହ ଗୁଣନ କଲେ 6 ଅଷ୍ଟା 48, 6 1 6, ଆଉ 1ର ଏଇଟା ଗୁଣନ କଲେ କେତେ ହେଉଛି? 4 8, 8 6 14, 21। ବାହାରିଗଲା ଆନ୍ସର। ଠିକ ଅଛି। ତାର ମାନେ ଏଇ ଦୁଇଟା ନମ୍ବରକୁ ଗୁଣନ କଲେ କେତେ ହେଉଛି? 11448। ଆଉ ବଡ଼ ନମ୍ବରଟା କୋଉଟା? ଗ୍ରେଟର ନମ୍ବର 108, 108। ମାନେ କୋଉଟା ହେଲା? Option B. Option B ଆମର ଆନ୍ସରଟା ହେଲା। ବୁଝା ପଡ଼ିଗଲା? କ୍ଲିୟର ଏତିକି? ନେକ୍ସଟ ନମ୍ବର ଦେଖିବା ତାହେଲେ। ଚାଲ, ନେକ୍ସଟ ନମ୍ବର ଦେଖିବା। The difference between 90% of a number, 83% of difference between 90% of a number and 83% of a number ହେଲା। କ'ଣ କହିଲା? Difference between 90% of a number and 83% of a number is 175. ମାନେ 90% of a number and 83% of a number, ଆଉ ଏଇ ଦୁଇଟା number same number, of the same number, difference କେତେ? 175। ଡିଫରେନ୍ସ ହେଇଗଲା 175। ଠିକ ଅଛି। ଏଇଟା କୁହାହେଲା, what is 99% of that? 99% of that number କେତେ? 99% of that number କେତେ ହେବ? ହେଲା, କୋଉ ନମ୍ବରର କଥା କୁହାଯାଇଛି ଆମକୁ ଜଣା ଅଛି କି? ଜଣା ନାହିଁ। ତାହେଲେ ଲେଟ୍ ଦ ନମ୍ବର କେତେ ହେଇଯାଉ? X ହେଇଯାଉ। 90% of x, ତା ମାନେ ଆମେ 90 by 100 of x କହିପାରିବା। ହେଇଗଲା। Second, 83% of x, 83% of 83% of x, 83 by 100 into x କହିପାରିବା। ବୁଝା ପଡ଼ିଗଲା ତ? 90 by 100 x, ଏଇଟା ହେଲା 83 by 100। ଠିକ ଅଛି। ଏଇ ଦୁଇ ଜଣଙ୍କର ଭିତରେ ଡିଫରେନ୍ସ ହେଉଛି କେତେ? 170। ଏଆର୍ ଆଉ ଏଆର୍ ଭିତରେ ଡିଫରେନ୍ସ କେତେ ହେଇଗଲା? ଡିଫରେନ୍ସ ହେଇଗଲା 170। ଚାଲ ତାକୁ ସଲ୍ଭ କରିବା। ସଲ୍ଭ କଲେ କେତେ ହେଉଛି? 90% of 90 by 100 x minus 83 by 100 x equal to 175 ହେଲା। 90 by 100 x minus 83 by 100 x equal to 175. ୟାକୁ ସଲ୍ଭ କରି ଦେଖ। ସଲ୍ଭ କଲେ, ଏଟାକୁ ସଲ୍ଭ କଲେ କେତେ ହେଉଛି? 7x by 100 equal to 175. X equal to 175 into 100 by 7. 7 ଦୁଣେ 14, 7 ପଞ୍ଚା 35, 2500। ତ ସେଇ ନମ୍ବରଟା ଆମକୁ କେତେ ମିଳିଗଲା? 2500। ନମ୍ବରଟା ମିଳିଗଲା କେତେ? 2500। ବର୍ତ୍ତମାନ କୋଶ୍ଚିନ୍ ସରିନି। କୋଶ୍ଚିନ୍ ଏଠି ପଚରାଗଲା କେତେ? 99% of that number. ସେହି ନମ୍ବର 99% କେତେ ହେବ? ହେଲା, 99% of x, 99% ସେଇ ଭ୍ୟାଲ୍ୟୁଟା କେତେ? 2500। ଏବେ ସଲ୍ଭ କରିଦିଅ। 25 ନୂଆ 225, 5 22, 25 ନୂଆ 225 କେତେ ହେଲା? 5 2 7, 2 2 4, 2 2, 2475 ହେଉଛି ସେଇ ନମ୍ବରଟା, 2475। ଠିକ ଅଛି। ଆମର ଏଇ ନମ୍ବରଟା ହେଇଗଲା ଆନ୍ସର, 2475। ଠିକ ଅଛି। ନେକ୍ସଟ ନମ୍ବର ଏବେ ଦେଖିବା ଚାଲ। The owner of a phone shop The owner of a phone shop charges his customer 25% than the cost price. Actually, it his customer 25% more than the cost price ହେବା କଥା ହେଲା। The owner of a phone shop charges his customer 25% more than the cost price. If the customer paid 800 rupees for the phone, what was the cost price of the phone? Okay, ତ ଓନର ଯୋଉ କୁହାଗଲା, ଏଇଟା କ'ଣ? ଦୋକାନ ବାଲା। ଦୋକାନ ବାଲା ପାଇଁ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍, ସେ କିଛି ଗୋଟେ କିଣିଲା ଆଉ କିଛି ଗୋଟେରେ ବିକ୍ରି କଲା, ଠିକ ଅଛି। ତ ସେ କେତେ ଚାର୍ଜ କରୁଛି? 25% more than the cost price. 25% more କଲା, 25% more than cost price ବୋଲିକି କହିଲା, 25% more than cost price ବୋଲିକି ବୁଝା ପଡ଼ିଲା। 25% more than cost price, 25% more than cost price, 25% more than cost price। ଏଇଟା ଆମର କୋଶ୍ଚିନ୍ଟା ଦିଆଯାଇଛି। ତା ମାନେ ଯଦି 100 ଯଦି କଷ୍ଟ ପ୍ରାଇସ୍ ହେଲା, 125 ସେଲିଂ ପ୍ରାଇସ୍ ହବ। ସେ କେତେ ଚାର୍ଜ କରୁଛି? 25% ଅଧିକା ଚାର୍ଜ କରୁଛି। ହେଲା, କେତେ ଚାର୍ଜ କରୁଛି? 25% ଅଧିକା ଚାର୍ଜ କରୁଛି। ଯଦି କଷ୍ଟ ପ୍ରାଇସ୍ 100, ତାହେଲେ ସେଲିଂ ପ୍ରାଇସ୍ ତାହେଲେ କେତେ ହେବ? 125 ହେବ। ୟାକୁ ସାନ କରିଦିଅ, 25 ଚାଉ 25 ପଞ୍ଚା। ତ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ରେସିଓ କେତେ ହେଇଗଲା? 4:5। ଏବେ if the customer paid ₹800 for the phone, customer କେତେ ଟଙ୍କା ଦେଇକି କିଣୁଛି? 800 ଟଙ୍କା। 800 ଟଙ୍କା ଦେଇକି କିଣୁଛି। ତା ମାନେ ଫୋର୍ ପାର୍ଟର ଭ୍ୟାଲ୍ୟୁ ନା ଫାଇଭ୍ ପାର୍ଟର? ଭଲସେ ଭାବିକି ଦେଖ। ଓନର ପାଞ୍ଚ ପାର୍ଟରେ ବିକ୍ରି କଲା, କଷ୍ଟମର 800ରେ କିଣିଲା। ଓନର ଯେତିକିରେ ବିକ୍ରି କରୁଛି, କଷ୍ଟମରଟା ସେତିକିରେ କିଣୁଛି। That means ପାଞ୍ଚ ପାର୍ଟକୁ କୁହାଗଲା 800। ପାଞ୍ଚ ପାର୍ଟକୁ ହେଇଗଲା କେତେ? 800। ତ ଫାଇଭ୍ ପାର୍ଟକୁ ଯଦି 800 ହେଲା, ଏକ ପାର୍ଟକୁ କେତେ ହେଉଛି? 800 by 5 equal to 160। ଆଉ ଫୋର୍ ପାର୍ଟକୁ କେତେ ହେଇଗଲା? 160 into 4 equal to 640। ଏଇଟା କ'ଣ ହେଲା? କଷ୍ଟ ପ୍ରାଇସ୍ ହେଲା କାହାର? ଓନରର। ଚାର ପାର୍ଟକୁ କେତେ ହେଉଛି? 640। ଚାର ପାର୍ଟକୁ ହେଲା 640। ଅପସନ୍ ଆମର ଡି, ଠିକ ଅଛି। ଅପସନ୍ ସରି ସି, ଅପସନ୍ ସି ରେ ଯୋଉଟା ଅଛି 640 ଆମର ଆନ୍ସରଟା। କ୍ଲିୟର ଏତେ? ଠିକ ଅଛି, ନେକ୍ସଟ ନମ୍ବର ଚାଲ ଦେଖିବା। In an examination, it is required to get 675 of the aggregate mark to pass. ଠିକ ଅଛି, କେତେ ମାର୍କ ଗୋଟେ ଏକ୍ଜାମିନେସନରେ required to get 675 of the aggregate mark to pass। ତା ମାନେ ପାସ୍ ମାର୍କ ଦିଆଗଲା 675, ମାନେ 675 ରଖିଲେ ପାସ୍ ହେଉଛି 675। A student get 585. A student get 585. ଗୋଟେ ଷ୍ଟୁଡେଣ୍ଟ କେତେ ରଖିଲା? 585 ମାର୍କ ରଖିଲା। Okay, and is declared failed by 6%. ସେ କେତେ ମାର୍କ ପାଇଁ ଡିକ୍ଲେୟାର ଫେଲ୍ କରୁଛି? 6% ପାଇଁ ଫେଲ୍ କରୁଛି। ହେଲା, 6% ପାଇଁ ସେ ଫେଲ୍ ହେଲା, 6% ପାଇଁ ଫେଲ୍ ହେଲା। ଆଚ୍ଛା, ଏତିକି ରଖିଲେ ପାସ୍, ଆଉ ଏତିକି ରଖୁଛି ସେ, ତା ମାନେ କିଛି ଗୋଟେ କମ୍ ମାର୍କ ପାଇଲା। କେତେ କମ୍ ମାର୍କ ପାଇଲା? ମାଇନସ୍ କରିଦେଲେ ଏଇଟା ଫେଲ୍, ସେ ଫେଲ୍ ହେଇଯାଇଛି, ଏତିକି କମ୍ ରଖିଛି। 17 8 ଗଲେ 9, 90 ମାର୍କ କମ୍ ରଖିକି ସେ ଫେଲ୍ କରିଛି। ଆଉ 90 ମାର୍କ ଯେଉଁ ଫେଲ୍ କଲା, ଏଇଟା କେତେ ପରସେଣ୍ଟ? 6% ପାଇଁ। That means 6%କୁ ହେଲା 90 ମାର୍କ, 6%କୁ ହେଲା 90 ମାର୍କ। 1%କୁ କେତେ? 90 by 6, 15 mark. 100%କୁ କେତେ? 15 into 100, 1500। ଏଇଟା ହେଉଛି ଟୋଟାଲ ମାର୍କ ହେଲା। ଏଗ୍ରିଗେଟ୍ ମାର୍କ ଯେଉଁ କୁହାହେଇଥିଲା, ମ୍ୟାକ୍ସିମମ୍ ଏଗ୍ରିଗେଟ୍ ମାର୍କ, ମ୍ୟାକ୍ସିମମ୍ ଗୋଟେ ପିଲା କେତେ ପାଇପାରିବ ଯଦି ଫୁଲ୍ ଟୁ ଫୁଲ୍ ମାର୍କ ପାଇଲା? ତାମାନେ କେତେ ପାଇବ? 1500 ପାଇବ। ଆହୁରି ଅଧିକା ତ ହେବନି ତାକୁ, ଯେତିକି ମାର୍କ ଅଛି ସେତିକିରୁ ଆଉ ଅଧିକା ତ ହେଇପାରିବନି। ତ ହାଇଏଷ୍ଟ ମାର୍କ କେତେ ହେଲା? 1500, option D. Next, if 2x plus 3y equal to, if 2x plus 3y equal to କେତେ ହେଲା? 87। 2x plus 3y equal to ହେଲା 87। ଆଉ ଗୋଟେ କୁହାଗଲା 3x minus 3y, 3x minus 3y equal to ହେଲା 48। 3x minus 3y equal to ହେଲା 48। X ର ଭ୍ୟାଲୁ ବାହାର କର। Find x, x equal to କେତେ? X equal to କେତେ ବାହାର କର କୁହାଗଲା।
ଦୁଇଟା ନମ୍ବରକୁ ମାନେ ଏଇ ଇକ୍ୱେସନକୁ କମ୍ପେୟାର କଲେ କିଛି ଗୋଟେ ସମାନ ଜିନିଷ ଅଛି, 3y, ଆଉ ଏଠି ପ୍ଲସ୍ ଅଛି, ସେଇଟା ମାଇନସ୍ ଅଛି, ତ ତାକୁ ଏମିତି ଲେଖିପାରିବା। ଏଇଟା ଫାଷ୍ଟ ଲେଖା ହେଲା 3x minus 3y equal to ହେଇଗଲା 48। ଏବେ ୟାଠୁ ୟାକୁ ସିମ୍ପ୍ଲିଫାଏ କର, ପ୍ଲସ୍ 3y minus 3y କଟିଗଲା, ଦୁଇଟାକୁ ଏଡ୍ କଲେ 5x equal to କେତେ ହେଉଛି? 7 8 15, 8 4 12, 5x କୁ ହେଇଗଲା 135, x କୁ କେତେ ହେଇଯିବ? 135 ବାଇ 5, 5 ଦୁଣେ 10, 5 ସତା 35 ହେଲା। ତ କେତେ ଆସିଗଲା? 27। 27 ଆମର ଆନ୍ସରଟା ଆସିଗଲା, ଅପସନ୍ ଡି। ଅପସନ୍ ଡି ଆମର ଆନ୍ସର ହେଲା। କ୍ଲିଅର? ତ ଏଇଟା ଥିଲା ପାଞ୍ଚଟା ନମ୍ବର। ଠିକ୍ ଅଛି, ଏଭଳିଆ ନମ୍ବର ତମର ଆସୁଅଛି ପିଲେ ଏକ୍ଜାମରେ। ଭଲସେ ଦେଖ, ପଜ୍ କରିକି ଯଦି ବୁଝିପାରୁନ ପଜ୍ କରିଦିଅ, ତାକୁ ଭଲସେ ଦେଖ, ପୁଣି ରିପିଟ୍ କର, ବାର ବାର ରିପିଟ୍ କର। ଡେଲି ଆମେ ନୂଆ ନୂଆ ନମ୍ବର ନେଇକି ଆସିବୁ। ଠିକ୍ ଅଛି, ଆଉ ଗୋଟେ ଜଣେଇଦେବାର ଥିଲା ଯେ ଆମର ଇଭିନିଂରେ କ୍ଲାସ୍ ହେଉଛି। ଯେଉଁମାନେ ଘରୁ କ୍ଲାସ୍ କରିବା ପାଇଁ ଚାହୁଁଅଛ, ପୁରା ଫୁଲ୍ ସିଲାବସ୍ କନସେପ୍ଟ କ୍ଲିୟର କରିବାକୁ ଚାହୁଁଅଛ, ତାହେଲେ ଇଭିନିଂ 7ଟାରୁ 8ଟା ଯାଏ ଆମର କ୍ଲାସ୍ ହେଉଛି। ଫ୍ଲେକ୍ସିବଲ୍ ଟାଇମ୍ ରହୁଛି, 6ରୁ 7 ନହେଲେ 7ରୁ 8 ରହୁଛି। ଯଦି ଡିଟେଲ୍ ଜାଣିବାକୁ ଚାହୁଁଛ, ନମ୍ବରଟା ଦିଆଯାଇଛି ଉପରେ, ହ୍ୱାଟ୍ସଆପ୍ରେ ତୁମେ ମେସେଜ୍ କରିପାରିବ କିମ୍ବା ଫୋନ୍ କରିକି ପଚାରିପାରିବ। ଭିଡ଼ିଓଟି ଭଲ ଲାଗିଥିବ ତ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କର। ଓକେ, ତ ନୂଆ ଆଗକୁ ଏକ୍ଜାମ୍ ଯେଉଁଟା ଆସୁଅଛି ତା ପାଇଁ ଆମେ ଏଠି ଡେଲି ଡିସ୍କସ୍ କରୁଅଛୁ। ଠିକ୍ ଅଛି, ଆଉ ଯେଉଁମାନେ ଜିଡି ଏପିୟର କରୁଛ, ଜିଡିରେ ବି ୟାଠୁ ବେଶୀ ଟଫ୍ ନମ୍ବର ଆସୁନାହିଁ, ଏଭଳିଆ ହିଁ ନମ୍ବର ଆସୁଅଛି। ଲାଷ୍ଟ ଭିଡ଼ିଓ ଗୁଡ଼ାକ ଯଦି ଦେଖିନ, ଯାଇକି ନିଶ୍ଚୟ ଦେଖ, ସେଗୁଡ଼ାକ ତୁମକୁ ବହୁତ ବେନିଫିଟ୍ ହେବ। ଓକେ, ଫ୍ରେଣ୍ଡମାନଙ୍କ ସହ ନିଶ୍ଚୟ ସେୟାର କରିବ ପିଲେ, ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର। Thanks for watching.